ମାନସ ଦାସର ଗିରଫଦାରୀ ବହୁ ବିଳମ୍ବରେ କରିଛନ୍ତି, ଅର୍ଥାତ୍ ତୃତୀୟ ମହଲା ଠାରୁ ଅର୍ଡ଼ର ପାଇଲା ପରେ କଲେ। ଅର୍ଥାତ୍ ଜଣାପଡ଼ୁଛି ଏଥିରେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ବାହାରିଲା ପରେ, ପ୍ରେସର ହେଲା ପରେ, ଆପଣଙ୍କର ବିଭିନ୍ନ ସୋସିଆଲ ସଂଗଠନର ଆନୁଷ୍ଠାନିକ ଭାବରେ ସେମାନେ ଦାବି କଲା ପରେ ଏବଂ ବିଧାନସଭାରେ ବିରୋଧୀ ଦଳ ତରଫରୁ ଆଲୋଚନା ହେଲା ପରେ ଯାଇକରି ତୃତୀୟ ମହଲାରୁ ପ୍ରେସର ଆସିଲା ପରେ ଯାଇକରି ଏ କଥାଟାକୁ କରାଗଲା। ଅର୍ଥାତ୍ ଏଥିରେ ଜାଣିଶୁଣିକରି ସମ୍ପୂର୍ଣ୍ଣ ଭାବରେ ୟାକୁ ଘଣ୍ଟ ଘୋଡ଼ା ହେଇଥିଲା, ଯେଉଁଥିପାଇଁ କି ବିଳମ୍ବ କରେଇଛନ୍ତି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ବିଜୁ ଜନତା ଦଳର କେଉଁ ରାଜନେତାମାନେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ସହିତ ସମ୍ପୃକ୍ତ ଅଛନ୍ତି। ଏଥିରେ ଆପଣ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଆଜିକାର ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରିୟଦର୍ଶୀ, ଏମାନେ କିଭଳି ଭାବରେ ତାଙ୍କର ସହିତ ପ୍ରଣାମ କରୁଛନ୍ତି, ଉଠୁଛନ୍ତି ଏବଂ ତାଙ୍କୁ ସର୍ବଶ୍ରେଷ୍ଠ ସନ୍ନ୍ୟାସୀ ବା ସାଧୁ ବାବାର ଆଖ୍ୟା ସେମାନେ ଦେଉଛନ୍ତି। ଏଣୁ ସେଠି ଭୋଟ ବ୍ୟାଙ୍କର ଗୋଟେ ରାଜନୀତି ଅଛି। ଏ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ମାନବବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିବା କାରଣରୁ ତାଙ୍କୁ ଗିରଫ କରିବାରେ ଅହେତୁକ ବିଳମ୍ବ କଲେ। ଏହାପରେ ଯେଉଁ ପର୍ଦ୍ଦାଫାଶ ହେବା କଥା, ଯଦି ନିରପେକ୍ଷ ତଦନ୍ତ ହେବ, ନିଶ୍ଚିତ ଭାବରେ ଏଥିରେ ରାଜନେତାଙ୍କର ବିଜୁ ଜନତା ଦଳର ସମ୍ପୃକ୍ତ ଅଛନ୍ତି ସେ କଥା ପର୍ଦ୍ଦାଫାଶ ହେବ। ପର୍ଦ୍ଦାଫାଶ ହେଲେ ସମସ୍ତ କଥା ପଦାକୁ ଆସିବ ଏବଂ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଏ ସଂଗଠନ ମାଧ୍ୟମରେ ବିଜୁ ଜନତା ଦଳ ସହିତ ମିଶିକରି ସେ କରିବା ପାଇଁ ସତ୍ସାହସ କରିଥିଲେ, ସେ କଥାର ପର୍ଦ୍ଦାଫାଶ ହେବ।